ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି ଆଜି ଆମେ କ'ଣ ପଢ଼ିବା। ସିଟି ଏକ୍ଜାମ୍ 2025ର କ୍ଲାସ୍ 3। ଆଜିର ଲେସନ୍ରେ ଆମେ ପରସେଣ୍ଟେଜ୍ କିମ୍ବା ଶତକଡ଼ା ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ମ୍ୟାଥ୍ର ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପରସେଣ୍ଟେଜ୍ ସହିତ ଆମମାନେ ସବୁ ମାନେ ବହୁତ ପୂର୍ବରୁ ଜଣାଶୁଣା, ସ୍କୁଲ ଲେଭେଲରୁ ହିଁ। ଯେତେବେଳଠୁ ଆମେ ପରୀକ୍ଷା ଦେବା ଷ୍ଟାର୍ଟ କଲେଣି, ସେତେବେଳଠୁ ହିଁ ପରସେଣ୍ଟେଜଟା ଆମ ଲାଇଫ୍ରେ ଆସିଗଲାଣି। ଏକ୍ଜାମ୍ରେ ମାର୍କରୁ ପରସେଣ୍ଟେଜ୍, ପରସେଣ୍ଟେଜ୍ରୁ ମାର୍କ ଆମେ ବାହାର କରିଥାନ୍ତି, କେତେ ପରସେଣ୍ଟ ମାର୍କ ଆସିଲା। ତ ସେତେବେଳୁ ହିଁ ଆମମାନେ ପରସେଣ୍ଟେଜ୍ ବିଷୟରେ ଜାଣିସାରିଲେଣି। ତ ଆଜିର ଭିଡ଼ିଓରେ ପରସେଣ୍ଟେଜ୍ର କେତେଟା ଟ୍ରିକ୍ କହିବି, ବେସିକ୍ସ କହିବି, ଯେଉଁ ଟାଇପ୍ର ବହୁତ ବେସିକ୍ କ୍ୱେଶ୍ଚିନ୍ ଆମର ପରସେଣ୍ଟେଜ୍କୁ ନେଇକି ଆସେ। ଏବଂ ମ୍ୟାଥ୍ସରେ ବହୁତ ସାରା ଏମିତି ଚାପ୍ଟର ରହିଛି, ବହୁତ ସାରା ଏମିତି ଟପିକ୍ ରହିଛି, ଯେଉଁଥିରେ କି ଆମର ପରସେଣ୍ଟେଜ୍କୁ ନେଇକି କ୍ୱେଶ୍ଚିନ୍ସ ଆସେ ଏବଂ ପ୍ରାୟ ସମୟରେ ଆମକୁ ପରସେଣ୍ଟେଜ୍ ବାହାର କରିବା ପାଇଁ ପଡ଼ିଥାଏ। ଯେମିତିକି ପ୍ରଫିଟ୍ ଲସ୍ରେ ବି ତୁମର ପରସେଣ୍ଟେଜ୍ ତୁମେ ଦେଖିବ। ଆହୁରି ବି ବହୁତ ସାରା ରହିଛି ମ୍ୟାଥ୍ର ଚାପ୍ଟର, ବହୁତ ସାରା କ୍ୱେଶ୍ଚିନ୍ସ ରହିଥାଏ ଯେଉଁଥିରେ କି ଆମର ପରସେଣ୍ଟେଜ୍ ଆସିଥାଏ। ତ ବେସିକ୍କୁ ଭଲ ଭାବରେ କ୍ଲିୟର କରିବ, ଠିକ୍ ଅଛି? ଏବେ ଯଦି ମୁଁ ପଚାରିବି କେତେ ଜଣଙ୍କୁ ପରସେଣ୍ଟେଜ୍ର ଭ୍ୟାଲ୍ୟୁ କ'ଣ, କ'ଣ ପଢ଼ିବା ଆମେ? ପରସେଣ୍ଟେଜ୍ କିମ୍ବା ଶତକଡ଼ା ବିଷୟରେ ଆଜି ଆମେ ପଢ଼ିବା। ତ ଏଇଠି ଯଦି ମୁଁ ପଚାରିବି ପରସେଣ୍ଟେଜ୍ ମାନେ କ'ଣ, ପରସେଣ୍ଟେଜ୍ର ସିମ୍ବଲ ଆମର କେମିତି ରହିଥାଏ? ଏମିତି ରହିଥାଏ। ଏଇଟାକୁ ଆମେ ଶତକଡ଼ା କିମ୍ବା ପରସେଣ୍ଟେଜ୍ ବୋଲି କହିଥାନ୍ତି। ଏଇଟା ହେଉଛି ଶତକଡ଼ାର ସିମ୍ବଲ। ତ ଏ ପରସେଣ୍ଟେଜ୍ର ଯଦି ମୁଁ ଭ୍ୟାଲ୍ୟୁ ପଚାରିବି, ତାହେଲେ କ'ଣ କହିବ? କେତେ ଜଣ କହିବ କ'ଣ 100, ପରସେଣ୍ଟେଜ୍ ମାନେ ହେଉଛି ଆମର 100। ଆଉ କେତେ ଜଣ କ'ଣ କହିବ? 1 ଡିଭାଇଡେଡ଼ ବାଇ 100। ତ ଏଇ ଦୁଇଟା ଭିତରୁ କରେକ୍ଟ କେଉଁଟା? ପରସେଣ୍ଟେଜ୍ର ଭ୍ୟାଲ୍ୟୁ 100 ନା 1 by 100, 1 divided by 100? ତ ରାଇଟ୍ ଆସିବ ତୁମର ଏଇଟା, 1 ଡିଭାଇଡେଡ଼ ବାଇ 100। ବହୁତ ଜଣ 100 କହିଥାନ୍ତି, କିନ୍ତୁ ତାର ଆକ୍ଚୁଆଲ୍ ଯଦି ଭ୍ୟାଲ୍ୟୁ ତୁମେ ଜାଣିବ, ପରସେଣ୍ଟେଜ୍ ମାନେ ହେଉଛି 1 ଡିଭାଇଡେଡ଼ ବାଇ 100। କେମିତି ଦେଖ, ଏବେ ଯଦି ମୁଁ ତୁମକୁ ପଚାରିବି 10%, ତମେ ମୋତେ କ'ଣ କହିବ? ଯଦି ମୁଁ ପଚାରିବି 10%ର ଭ୍ୟାଲ୍ୟୁ କେତେ, 10% ମାନେ କ'ଣ? 10 ଡିଭାଇଡେଡ଼ ବାଇ 100, ହଁ କି ନାହିଁ? 10% ମାନେ 10 ଡିଭାଇଡେଡ଼ ବାଇ 100 କେମିତି ହେଲା? ଯଦି ପରସେଣ୍ଟେଜ୍ର ଭ୍ୟାଲ୍ୟୁ 100 ହେଇଥାନ୍ତା, ଏଇଠି କ'ଣ 10% ମାନେ 10 ମଲ୍ଟିପ୍ଲାଏ ବାଇ ପରସେଣ୍ଟ। ତ ଏଇଟା ଦେଖ, ପରସେଣ୍ଟେଜ୍ ଜାଗାରେ ଆମେ ଯଦି 100 ପୁଟ୍ କରିବା, 10 ମଲ୍ଟିପ୍ଲାଏ ବାଇ 100 ହେଇଯିବ। କିନ୍ତୁ ତା ଜାଗାରେ ଯଦି ଆମେ 1 ଡିଭାଇଡେଡ଼ ବାଇ 100 ପୁଟ୍ କରିବା, 10 multiply by 1 divided by 100 equals to କେତେ ଆସିବ? 10 multiply by 1, 10 divided by 100। Next ତାପର ଷ୍ଟେପ୍ରେ କ'ଣ 0 0 କ୍ୟାନସେଲ୍ ହେଇଯିବ, 1 divided by 10। ତାମାନେ 10%ର ଭ୍ୟାଲ୍ୟୁ କେତେ ଆସିଲା? 1 ବାଇ 10। କିନ୍ତୁ 10%କୁ ଯଦି ଆମର ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ କହିବେ, କ'ଣ ହେବ? 10% ମାନେ ହେଉଛି 10 ଡିଭାଇଡେଡ଼ ବାଇ 100। ଠିକ୍ ସେମିତି ଯଦି ମୁଁ କହିବି 20%, 20% ମାନେ 20 divided by 100। Solve କଲେ 2 କେ 2, 2 5 10, 1 ବାଇ 5। 20%ର ଭ୍ୟାଲ୍ୟୁ କ'ଣ ଜାଣିଲ? 1 ଡିଭାଇଡେଡ଼ ବାଇ 5। ଠିକ୍ ସେମିତି 40%, 40% ଆସିବ 40 ଡିଭାଇଡେଡ଼ ବାଇ 100। ମାନେ କେଉଁ ବି ନମ୍ବର ଦିଆହେଇଛି, ତା ସାଇଡ଼୍ରେ ଯଦି ପରସେଣ୍ଟେଜ୍ ଚିହ୍ନଟା ଅଛି, ତାର ଭ୍ୟାଲ୍ୟୁ ହେଉଛି ଯାହା ନମ୍ବର ଥିବ ସେଇଟା ଡିଭାଇଡେଡ଼ ବାଇ 100। କାହିଁକିନା ପରସେଣ୍ଟେଜ୍ ମାନେ ହେଉଛି 1 ଡିଭାଇଡେଡ଼ ବାଇ 100। ତ କେମିତି ହୁଏ ସେଇଟା ମୁଁ ତୁମମାନଙ୍କୁ କହିଦେଲି। ଡିଭାଇଡେଡ଼ ବାଇ 100 ଆମର କେମିତି ଆସେ। ତ ଏଇଠି ଯାହା ବି ନମ୍ବର ଦିଆଯାଇଥିବ, ତା ସାଇଡ଼୍ରେ ପରସେଣ୍ଟେଜ୍ ଚିହ୍ନଟା ରହିଛି, ତାର ଭ୍ୟାଲ୍ୟୁକୁ ତୁମେ ଏମିତି ଲେଖିବ, ଫ୍ରାକ୍ସନ୍ରେ ଏମିତି ଲେଖିବ, ଦେନ୍ ତାକୁ ସଲ୍ଭ କରିଦେବ। 0 0 କ୍ୟାନସେଲ୍, ଦୁଇରେ କାଟିଲେ 2 ଦୁଗୁଣି 4, ଦୁଇରେ କାଟିଲେ 2 ପଞ୍ଚା 10। 2 ବାଇ 5 କଟିବ କି କଟିବନି? ତ ଏଇଠି ଆସିଲା ଆମର 2 ଡିଭାଇଡେଡ଼ ବାଇ 5। କିଛି ବି ଦିଆଯାଇଥାଉ। 60% ମୁଁ ତୁମମାନଙ୍କୁ ପଚାରିବି, ତ 60% ମାନେ କ'ଣ ହେବ? 60 ଡିଭାଇଡେଡ଼ ବାଇ 100। ତାହେଲେ ଏଇଠି 0 0 କ୍ୟାନସେଲ୍ ହେଇଯିବ। ଏଇଟାକୁ ଯଦି ଆମେ ଦୁଇଟା କାଟିବା, 2 3 6, 2 5 10, 3 ଡିଭାଇଡେଡ଼ ବାଇ 5। ଜାଣିପାରିଲ? କିଛି ବି ନମ୍ବର ଦିଆହେଇଥିବ। ଏବଂ ଆର ବେନିଫିଟ୍ କ'ଣ କହିଲ? ଏକ୍ଜାମ୍ପଲ୍ରେ ଧରିନିଅ, ଯଦି ମୁଁ ତୁମକୁ ପଚାରିବି, କିଛି ବି ଗୋଟେ କ୍ୱେଶ୍ଚିନ୍ ନେଇଗଲି, ଏଠି ମୁଁ ତୁମକୁ ପଚାରିଲି 100ର 20% କେତେ? ଠିକ୍ ଅଛି, 100ର 20% କେତେ ବୋଲି କ୍ୱେଶ୍ଚିନ୍ ଆସିଗଲେ, କିମ୍ବା 20% ଆମକୁ 100ର ବାହାର କରିବାର ଅଛି। ତା ମାନେ କ'ଣ? 100ର ମାନେ 100 ମଲ୍ଟିପ୍ଲାଏ ବାଇ 20% ମାନେ କ'ଣ? 20 divided by 100। Normally ଏ ପ୍ରୋସେସ୍ରେ ଆମେ ବାହାର କରିଥାନ୍ତି। 0 0 0 0 କ୍ୟାନସେଲ୍ ହେଇଗଲା, 10କୁ 2ରେ ଗୁଣିଲେ 20।
100ର 20% ଆସିଲା 20। କିନ୍ତୁ ଯେତେବେଳେ ତୁମେ ଜାଣିଦେଇଛ ଆଗରୁ 20%ର ଭ୍ୟାଲ୍ୟୁ ହେଉଛି 1 ଡିଭାଇଡେଡ଼ ବାଇ 5, ଯେମିତିକି ଏଠି ମୁଁ ତୁମକୁ କହିଲି 20% ମାନେ ହେଉଛି 20 ଡିଭାଇଡେଡ଼ ବାଇ 100, କଟାକଟି କଲେ 1 ବାଇ 5। ତ ଏଇଠି ତୁମେ କ'ଣ କରିଥାନ୍ତ? 20 ବାଇ 100 ଲେଖିନଥାନ୍ତ। ଏ ପ୍ରୋସେସ୍ ବି ସହଜ, ତୁମେ ଏ ପ୍ରୋସେସ୍ରେ ବି କରିପାରିବ। କିନ୍ତୁ ଭ୍ୟାଲ୍ୟୁ ଲେଖିଦେଲେ ଯେଉଁ ଏଇଟାରେ ସିନା ଛୋଟ କଟାକଟି ଥିଲା, ଯେଉଁଠି ଆମର ବଡ଼ ବଡ଼ କଟାକଟି ରହିବ କିମ୍ବା ଅଧିକ ପରିଶ୍ରମ ଆମର ଯେଉଁ କଟାକଟିରେ ଲାଗିବ, ସେଇଠି ତୁମେ ଆରାମସେ ପୁଟ୍ କରିପାରିବ। ଦେଖ, ଆମେ ଜାଣିଛନ୍ତି 20% ମାନେ କ'ଣ? 1 ଡିଭାଇଡେଡ଼ ବାଇ 5। ତ ଏଇଠି 100 ରହିଲା, 100 ଗୁଣନ 1 ବାଇ 5। ପାଞ୍ଚଟାକୁ ଯଦି ଆମେ ଡାଇରେକ୍ଟ କାଟିଦେବା, ପାଞ୍ଚ ଦୁଗୁଣେ 10, ଶୂନକୁ ଶୂନ, ଆସିଗଲା ଉତ୍ତର 20। ଜାଣିପାରିଲ? ପରସେଣ୍ଟେଜର ଭ୍ୟାଲ୍ୟୁ ଆମେ ଜାଣିଥିଲେ କେମିତି ପୁଟ୍ କରିପାରିବା, ନ ଜାଣିଥିଲେ ବି ତୁମେ ଏମିତି କରିପାରିବ। ଯେଉଁ ବି ସଂଖ୍ୟା ସାଇଡ଼୍ରେ ପରସେଣ୍ଟେଜ ଦିଆହେଇଥିବ, ତାକୁ ଡିଭାଇଡ଼ କରିଦେବ 100ରେ। କ୍ଲିୟର? ଜାଣିପାରିଲ? ଏବେ ଦେଖ, କେତେଟା ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁ ବିଷୟରେ ତୁମମାନଙ୍କୁ କହୁଛି। ଏଇଠି ମୁଁ କେତେଟା ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁ ଲେଖିଦେଇଛି, ଯେଉଁଟାକି ତୁମମାନଙ୍କୁ ଆଉ ବାହାର କରିବା ପାଇଁ ପଡ଼ିବନି। ପ୍ରାୟତଃ ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ ରହିଥାଏ। ଆକୁ ଛାଡ଼ିଦେଲେ ବି ଆହୁରି ବହୁତ ସାରା ନମ୍ବର୍ସ ରହିଥାଏ, ସେଇଟା ତୁମେ ଡାଇରେକ୍ଟ ବି ବାହାର କରିପାରିବ। ଆଟଲିଷ୍ଟ ଏତିକି ଯଦି ମନେ ରଖିଦେଉଛ, ତାହେଲେ ଭଲ କଥା। 10ରୁ ନେଇକି 100 ପର୍ଯ୍ୟନ୍ତର ମୁଁ ଏଇଠି କରିଛି। ଯେମିତିକି 10% ଏବେ ଆମେ ବାହାର କଲେ, 10% ମାନେ କ'ଣ? 10 divided by 100, 0 0 cancel ହେଇଗଲେ କିଏ ରହିଲା? 1 divided by 10। ତ 10%ର ଭ୍ୟାଲ୍ୟୁ ଆସିଲା ଏଇଠି 1 ଡିଭାଇଡେଡ଼ ବାଇ 10। ତୁମେ ସ୍କ୍ରିନସଟ୍ ନେଇକି ରଖିପାରିବ, ମୁଁ ସାଇଡ଼୍ ହେଇଯିବି। ସବୁ ଭ୍ୟାଲ୍ୟୁର ସ୍କ୍ରିନସଟ୍ ନେଇକି ନୋଟ୍ କରିକି ରଖିନେବ। ନେକ୍ସଟ ତାପରେ ଆସିଲା 20%। ତ କାହାର ବି ମୁଁ ଯେମିତି ବାହାର କଲି 20% 100ର କିଛି ବି ନମ୍ବର ଦିଆଯାଇଥାଉ, ତାର ଯଦି 20% ବାହାର କରିବା ପାଇଁ ଦିଆହେଇଛି, ତାହେଲେ ତୁମେ ସେଇଠି 20 ଡିଭାଇଡେଡ଼ ବାଇ 100 କରିକି ବାହାର କରିପାରିବ। ନହେଲେ 20% ଜାଗାରେ 1 ଡିଭାଇଡେଡ଼ ବାଇ 5 ପୁଟ୍ କରିକି କଟାକଟିକି ମଧ୍ୟ କରିକି ତୁମେ ବାହାର କରିପାରିବ। ତ 20%ର ଭ୍ୟାଲ୍ୟୁ କ'ଣ ଜାଣିଲ? 1 ଡିଭାଇଡେଡ଼ ବାଇ 5। ଠିକ୍ ସେମିତି 30% ମାନେ 3 ଡିଭାଇଡେଡ଼ ବାଇ 10। କ'ଣ ହେଲା? 30% ମାନେ ଆମର ଆସିଥାନ୍ତା 30 divided by 100, 0 0 cancel ହେଇଗଲା, କିଏ ରହିଗଲା? 3 ବାଇ 10 ରହିଗଲା। 40%, 40 divided by 100, 0 0 cancel, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚ 10, 2 ବାଇ 5 ଆସିବ ଆନ୍ସର୍। କିମ୍ବା 40%ର ଭ୍ୟାଲ୍ୟୁ ହେଉଛି 2 ବାଇ 5। ହଠାତ୍ ଯଦି କୋଶ୍ଚିନ୍ ଆସିଗଲା ତୁମର ଯେ 90%ର ଭ୍ୟାଲ୍ୟୁ କେତେ କିମ୍ବା 95% କେତେ, 95%କୁ ମନେକର ତୁମକୁ ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି, ତାହେଲେ କ'ଣ ଆସିବ? 95 divided by 100। ସେଇଟା ମୁଁ ଆଗକୁ କହିଦେବି। ତାକୁ ସଲ୍ଭ କଲେ ଆମର କେତେ ଆସିବ? 19 ଡିଭାଇଡେଡ଼ ବାଇ 20। ବୁଝିପାରୁଛ ନା କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରେ ପରସେଣ୍ଟେଜକୁ ନେଇକି? ଆଉ 50% ଆମେ ତ ଜାଣିଛନ୍ତି, 50% ମାନେ କ'ଣ? ଅଧା। କୌଣସି ବି ଜିନିଷର 50% ମାନେ ହେଉଛି ହାଫ୍ ଏବଂ 50% ମାନେ 50 ଡିଭାଇଡେଡ଼ ବାଇ 100, କଟାକଟି କରିବ, 1 ବାଇ 2 ଆସିବ। ଠିକ୍ ସେମିତି 60% ଆମର କେତେ ଆସିଲା? 3 ବାଇ 5। 60% ମାନେ 60 divided by 100, 0 0 cancel, ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇ ପଞ୍ଚ 10, 3 ଡିଭାଇଡେଡ଼ ବାଇ 5 ହେଉଛି ତୁମର ଉତ୍ତର। 70% କେତେ ଆସିବ କହିଲ? 70 divided by 100, 0 0, ଏଟାକୁ ଯଦି ଆମେ କଟାକଟି କରିବା, 7 ବାଇ 10 ହିଁ ରହିବ। କେଉଁଥିରେ କଟିବ କି? 7 ଆଉ 10 କେଉଁଥିରେ ବି କଟିବନି। ଆନ୍ସର୍ ଆସିବ 7 ଡିଭାଇଡେଡ଼ ବାଇ 10। ଠିକ୍ ସେମିତି 75%, 75% ଆମର ବହୁତ ସମୟରେ ଆସିଥାଉଛି। 25% ବି ଠିକ୍ ସେମିତି ଆସିଥାଏ। 25% ମାନେ ତୁମର 1 ବାଇ 4। ଦେଖ, ଏଠି 25%ଟା ମୁଁ ଲେଖିନି। 25 ଡିଭାଇଡେଡ଼ ବାଇ 100, 25 ଚଉ 100। କ'ଣ କରିବ? 25 ଏକ 25, 25 ଚଉ 100। 25%ର ଭ୍ୟାଲ୍ୟୁ ଜାଣିପାରିଲ, 1 ବାଇ 4। ଆରାମସେ ବାହାର କରିପାରିବ। ଯେଉଁଟା ଏଇଠି ନାହିଁ, କେବଳ 10ରୁ ନେଇକି 100 ପର୍ଯ୍ୟନ୍ତ କେତେଟା ମୁଁ ଲେଖିଛି, ଯେଉଁ ସବୁ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି ଭ୍ୟାଲ୍ୟୁ। ତ ଠିକ୍ ସେମିତି 75% ଏଠି ଦିଆଯାଇଛି, 75 divided by 100। ଆକୁ ଯଦି ତୁମେ 25ରେ କାଟିବ, 75 ଆଉ 100 ଦୁଇଟା ଯାକ 25ରେ କଟିବ, 5ରେ ବି ତୁମେ କାଟିପାରିବ, କିନ୍ତୁ 25ରେ ଡାଇରେକ୍ଟ କଟିଯିବ। 25 ତିରି 75, 25 ଚଉ 100, 3 ଡିଭାଇଡେଡ଼ ବାଇ 4 ଆସିଲା ଉତ୍ତର। 80%, 80% ମାନେ 80 ଡିଭାଇଡେଡ଼ ବାଇ 100। ଆକୁ କ୍ୟାନସେଲ୍ କଲେ 0 0 କଟିଗଲା, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇରେ କାଟିଲେ ଦୁଇ ପଞ୍ଚା 10, 4 ବାଇ 5 ଆସିବ ଉତ୍ତର। 90%, 90 divided by 100, 0 0 cancel, 9 ଆଉ 10 କଟିବନି, ତ 9 ବାଇ 10 ଆସିଲା ଉତ୍ତର। ଠିକ୍ ସେମିତି 95% ମାନେ 95 ଡିଭାଇଡେଡ଼ ବାଇ 100। ଆକୁ ଯଦି ତୁମେ କାଟିବ, ଏଇଟା ଆମର 5ରୁ କଟିବ, ପାଞ୍ଚ ଦୁଗୁଣେ 10, ଶୂନକୁ ଶୂନ, ପାଞ୍ଚରେ କାଟିଲେ ଏଇଠି ଆସିବ ପାଞ୍ଚ ଏକ ପାଞ୍ଚ, ପାଞ୍ଚ ନଅ 45। 19 ଡିଭାଇଡେଡ଼ ବାଇ 20 ଜାଣିପାରିଲ? 95% ମାନେ 19 ଡିଭାଇଡେଡ଼ ବାଇ 20 ଏବଂ 100% ମାନେ ହେଉଛି 1। 100%ର କେତେ ଆସିବ ଆନ୍ସର୍? 1 ଆସିବ। 100% ମାନେ କ'ଣ? 100 ଡିଭାଇଡେଡ଼ ବାଇ 100। ତ 100 100 କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ ରହିବ କିଏ? ଯେଉଁଠି କିଛି ନାହିଁ, ମାନେ ସେଇଠି ଆମର କ'ଣ ରହିଛି? 1 ରହିଛି। ତ 100%ର ଭ୍ୟାଲ୍ୟୁ ଆସିଗଲା 1। ନେକ୍ସଟ ଆସିଲା 1%। କେଉଁଠି ବି ତୁମେ 1% ଦେଖୁଛ, 1%କୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବ, କ'ଣ ଆସିବ? 1 divided by 100। 1% ମାନେ ହେଉଛି 1 ଡିଭାଇଡେଡ଼ ବାଇ 100। ଜାଣିପାରିଲ?
ବାକି କିଛି ବି ନମ୍ବର୍ସ ଦେଇଥିଲେ ଆରାମସେ ବାହାର କରିପାରିବ। ମାନେ ଯେତେବେଳେ ବି ଆମର ପରସେଣ୍ଟେଜରେ ଥିବ, ତା ଭ୍ୟାଲ୍ୟୁଟା ବାହାର କରିକି ତାକୁ ଫ୍ରାକ୍ସନ୍ କରିପାରିବ। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ। ଏଠି ଗୋଟେ ବେସିକ୍ କ୍ୱେଶ୍ଚିନ୍ ମୁଁ ତୁମକୁ କହୁଛି, ଦେଖ, what is 54%? ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ରହିଲା, 54% ମାନେ କ'ଣ? ଏବେ ଆମେ ବାହାର କଲେ। ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ ରହିଲା, ନର୍ମାଲି ଆମ ମାଇଣ୍ଡରେ ଫାର୍ଷ୍ଟ କ'ଣ ଆସେ? What is 54% ପଚାରି ଯାଇଛି, ବହୁତ ସାରା ଅପସନ୍ ରହିଛି ଏବଂ ଅପସନ୍ରେ ଧର ତୁମର ଦଶମିକରେ ରହିଛି। What is 54% ମାନେ 54 divided by 100, ଫ୍ରାକ୍ସନ୍ରେ କନଭର୍ଟ କରିଦେଲା। ଏବେ ତୁମେ କ'ଣ କରିବ? ଆକୁ କଟାକଟି କରିବାରେ ଲାଗି ପଡ଼ିବ। ଯେମିତିକି 2 ପଞ୍ଚା 10, ଶୂନକୁ ଶୂନ, ଦୁଇରେ କାଟିଲେ 2 ଦୁଗୁଣେ 4, 2 ସତା 14। ନେକ୍ସଟ ତାପରେ ଦେଖିବ କେଉଁଠି କଟିବ। 27 ଆଉ 50 ତ କଟୁନି। ତ ଯଦି ଦଶମିକରେ ଅଛି ତୁମର ଅପସନ୍ରେ ଆନ୍ସର୍, ବିଲକୁଲ କଟାକଟି କରିବା ଦରକାର ନାହିଁ। ଆମେ ଆଉ ଗୋଟେ ନିୟମ ଜାଣିଛନ୍ତି, କ'ଣ? ଦେଖ, 54 divided by 100 ମାନେ କ'ଣ? କେତେ ରହିଛି? ଏକ ସାଇଡ଼୍ରେ ଦୁଇଟା ଶୂନ ରହିଛି। ଆମେ କ'ଣ ଜାଣିଛନ୍ତି? ଯେତେବେଳେ ଆମର ଭଗ୍ନାଂଶକୁ ଆମେ ଦଶମିକରେ କନଭର୍ଟ କରିଥାନ୍ତି, ଯଦି ଏଇଠି ଆମର ଶୂନ ରହିଛି, ମାନେ ହରଟାରେ ଏକ ସାଇଡ଼୍ରେ ଶୂନ ରହିଛି, ଯେତିକିଟା ଶୂନ ରହିଥିବ ଆମେ ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାନ୍ତି। ମନେ ଅଛି ନା, ଭଗ୍ନାଂଶର ଯେତେବେଳେ ଆମେ ଦଶମିକକୁ କନଭର୍ଟ କରିଥାନ୍ତି? ତ ଏଇଠି ମଧ୍ୟ ଠିକ୍ ସେମିତି ସେଇ ରୁଲ୍କୁ ଆପ୍ଲାଏ କରିବ। ଏମିତି କଟାକଟି କରିକି ବାହାର କରିବା କିଛି ଦରକାର ନାହିଁ, ବହୁତ ଅଧିକା ସମୟ ଲାଗିବ। କଟାକଟି କଲେ ବି ବାହାରିବ, ସେଇଟା ବି ମୁଁ କହିଦେବି। ଦେଖ ତ ଏଇଠି କ'ଣ ଅଛି? 54 divided by 100 ରହିଛି, ମାନେ ଦୁଇଟା ଶୂନ ରହିଛି, ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଲଗେଇବା। ଏଇଠି ମୁଁ 54 ଲେଖିଦେଲି। ଆମ ପାଖରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତ ଦୁଇଟା ଅଙ୍କ ଛାଡ଼ିକି ମୁଁ ଏଇଠି ଦଶମିକ ବିନ୍ଦୁ ଲଗେଇଦେଲି। ଦଶମିକ ବିନ୍ଦୁ ଚିହ୍ନଟ ପାଇଁ ତା ପୂର୍ବରୁ ଗୋଟେ ଜିରୋ ଆଡ଼୍ କରିଦେଲି। ଉତ୍ତର କେତେ ଆସିଲା? 0.54। ସେମ୍ ଆନ୍ସର୍ ତୁମର ଏଇଠି ବି ଆସିବ, କିନ୍ତୁ ଏଇଟା ଟିକେ ଅଧିକ ସମୟ। କେତେ ରହିଗଲା? 27 divided by 50। କଟାକଟି କରିବା। ଆର ମାନେ କ'ଣ? 27କୁ ଆମେ 50ରେ ହରଣ କରିବା। 27 divided by 50 ମାନେ ତ 50ଠୁ 27 କ'ଣ ହେଇଯାଉଛି? ଛୋଟ ହେଇଯାଉଛି। ଆମେ କ'ଣ କରିବା? ଜିରୋ ପକେଇବା। ଏଇଠି ମଧ୍ୟ ଜିରୋ ପକେଇବା। 27ରୁ ଜିରୋ ଗଲେ 27 ତଳକୁ ଆସିଯିବ। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଛୋଟ ଅଛି, ଜିରୋ ଆଡ଼୍ କରିବା। ଏଇଠି ଆମେ ଶୂନ ବସେଇବା। ଶୂନ ପାଇଁ ଏଇଠି ଗୋଟେ ଲାଗିବ ଦଶମିକ ବିନ୍ଦୁ। 270 ହେଇଗଲା। 5 ପଞ୍ଚା 25 ଜାଣିଛ। 50 ପଞ୍ଚା କେତେ ହେବ? ଆଉ ଗୋଟେ ଶୂନ ଲାଗିଯିବ। 5 ପଞ୍ଚା 25, ଏଇଠି 5 ଲେଖିଦେବ, ଏଇଠି ଆସିବ 250। 50 ପଞ୍ଚା 250, ଜାଣିପାରିଲ? 270ରୁ 250 ଗଲେ ରହିବ 20। 20 ସାଇଡ଼୍ରେ ପୁଣି ଥରେ ଶୂନ ଆଡ଼୍ କରିବ। ଥରେ ଦଶମିକ ଦେଲା ପରେ ଆମେ କେତେଟା ବି ଶୂନ ଏଇଠି ଆଡ଼୍ କରିପାରିବା। ତ ଏଇଠି 20 ସାଇଡ଼୍ରେ ଆଉ ଗୋଟେ ଶୂନ ଲାଗିଲା, 200। 5 ଚଉ 20, ଆଉ ଗୋଟେ ଶୂନ ଲଗେଇଦେବା, ଆସିଗଲା ଆନ୍ସର୍। 50 ଚଉ 200, 200ରୁ 200 ଗଲେ ଜିରୋ। ଏଠି ହେଲା ଆମର ଉତ୍ତର 0.54 ଆସିଲା। ତ କଟାକଟି କରିକି ବି ତୁମେ ଏଇ ସେମ୍ ଆନ୍ସର୍ରେ ହିଁ ପହଞ୍ଚିବ। ଯଦି ଦେଖୁଛ ଜିରୋ ଜିରୋ ରହିଛି, ଯେତେବେଳେ ବି ଫ୍ରାକ୍ସନ୍ରେ ଆମର ଏମିତି ଜିରୋ ରହିଥିବ, ଯେତିକିଟା ଶୂନ ରହିଥିବ ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗେଇଦେବ, ବାସ୍ ସେଇଟା ଆସିବ ଉତ୍ତର। କିଛି ବି ଥାଉ, ଏଠି ଆମର ଯଦି 98 କିମ୍ବା 983 ରହିଥାନ୍ତା, ତଳେ ଏଇଠି ମୋ ପାଖରେ 100 ରହିଥାନ୍ତା, କ'ଣ କରିଥାନ୍ତି ମୁଁ? ଆର ଉତ୍ତର କ'ଣ ଆସିଥାନ୍ତା? ଯାହା ଅଛି ବାସ୍ ସେଇଟାକୁ ମୁଁ ଲେଖିଦେଇଥାନ୍ତି। ତାପରେ ଏକ ସାଇଡ଼୍ରେ ଯେତିକିଟା ଶୂନ ରହିଛି, ଦୁଇଟା ଶୂନ ରହିଛି, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଲଗେଇ ଦେଇଥାନ୍ତି ଦଶମିକ ବିନ୍ଦୁ, 9.83 ଆସିଥାନ୍ତା ଉତ୍ତର। ଠିକ୍ ସେମିତି ଏଇଟା ଆଉ ଗୋଟେ ନେଇଯିବି ମୁଁ, 1163 ନେବି, ଡିଭାଇଡେଡ଼ ବାଇ ଏଇଠି ମୁଁ ନେବି ଏକ ସାଇଡ଼୍ରେ ଚାରିଟା ଶୂନ କିମ୍ବା 10,000। ଏକ ସାଇଡ଼୍ରେ ଚାରିଟା ଶୂନ ରହିଛି। ଆମେ କ'ଣ କରିବା? ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଯାହା ବି ରହିଛି ସେଇଟା ଫାର୍ଷ୍ଟ ମୁଁ ଲେଖିଦେଲି। କେତେଟା ଅଙ୍କ ଆମ ପାଖରେ ଅଛି? 1, 2, 3, 4, ଚାରିଟା। ଚାରିଟା ଶୂନ ଅଛି। ମୋ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବାର ଅଛି। ମୁଁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲି। ଏଇଠି ଗୋଟେ ଶୂନ ଦେଇଦେବ ଦଶମିକ ବିନ୍ଦୁ ଚିହ୍ନଟ ପାଇଁ। ଏଇଟା ଆସିଗଲା ତୁମର ଉତ୍ତର 0.1163। ବୁଝିପାରିଲ? ଏଇ ଟାଇପ୍ର କ୍ୱେଶ୍ଚିନ୍ ରହିଥିଲେ କେମିତି ତାର ଆନ୍ସର୍ କରିବ? ନେକ୍ସଟ ଦେଖ, ଶତକଡ଼ାର ବେସିକ୍, ଯେଉଁଟାକି ଆମେ ସ୍କୁଲରୁ କରି କରି ଆସିଛନ୍ତି। ଯେମିତିକି ମୁଁ କହିଲି, ମାର୍କରୁ ପରସେଣ୍ଟେଜ ବାହାର କରିବା। ମନେକର ଧର ତୁମେ 600ରୁ 420 ମାର୍କ ରଖିଛ। କ'ଣ କହିଲି ମୁଁ? 600ରୁ 420 ମାର୍କ ରଖିଛ, ତାହେଲେ ତୁମେ କେତେ ପରସେଣ୍ଟ ମାର୍କ ରଖିଛ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ମଧ୍ୟ ତୁମେ ଏମିତିଆ କ୍ୱେଶ୍ଚିନ୍ ଦେଖିଥାଅ ଯେ ଦୁଇଟା ନମ୍ବର ଦିଆହେଇଛି, ଆମକୁ ତାର ପରସେଣ୍ଟେଜ ବାହାର କରିବାର ଅଛି, ଯେଉଁଟାକି ଆମେ ସ୍କୁଲରୁ ଜାଣିଥାନ୍ତି। କିନ୍ତୁ ଏକ୍ଜାମ୍ର କ୍ୱେଶ୍ଚିନ୍ରେ ବହୁତ ବଡ଼ ଯେତେବେଳେ ଧାରା ଟାଇପ୍ର କ୍ୱେଶ୍ଚିନ୍ ରହିଥାଏ, ଆମେ ସିମ୍ପଲ୍ କ୍ୱେଶ୍ଚିନ୍କୁ ଦେଖିକି ବି ଆମକୁ ଲାଗିଥାଏ ପରସେଣ୍ଟେଜ ଆମେ କେମିତି ବାହାର କରିବା। ଦୁଇଟା ନମ୍ବର ରହିଛି ଏବଂ ଆମକୁ ତାର ପରସେଣ୍ଟେଜ ବାହାର କରିବାର ଅଛି। ଏକ୍ଜାମ୍ପଲ୍, ଏକ୍ଜାମ୍ରେ ତୁମର ଧରିନିଅ ଗୋଟେ 20 ମାର୍କର ପରୀକ୍ଷା ହେଇଛି, ତୁମେ ତାହିଁରୁ କେତେ ରଖିଛ? 11 ରଖିଛ। 20ରୁ 11 ତୁମେ ରଖିଛ। କେମିତି ଲେଖାଯାଇଥାଏ?
ଯାହା ବି ଆମର ଟୋଟାଲ୍ ମାର୍କ ରହିଛି ସେଟା ତଳେ ରୁହେ ଏବଂ ତୁମେ ଯାହା ବି ମାର୍କ ସିକ୍ୟୋର କରିଛ, ସିକ୍ୟୋର ମାର୍କଟା ଉପରେ ରୁହେ ଏବଂ ଏମିତି ଲେଖାଯାଇଥାଏ। ଠିକ୍ ସେମିତି ପରସେଣ୍ଟେଜରେ ମଧ୍ୟ ଆମର ଯାହା ବି ଟୋଟାଲ୍ କିମ୍ବା ଯାହା ବି ବେସ୍ ରହିଛି ସେଇଟା ରହିବ ତଳେ, ମାନେ 600ଟା ରହିଲା ତଳେ, ଯେଉଁଟାକି ଟୋଟାଲ୍ ଆମେ 600ରୁ କେତେ ରଖିଛେ କିମ୍ବା କେଉଁ ନମ୍ବରଟାର ଆମକୁ ପରସେଣ୍ଟେଜ୍ ବାହାର କରିବାର ଅଛି 600ର 420, ଏଇଠି ରହିବ 420 ଉପରେ ଏବଂ କ'ଣ ବାହାର କରିବାର ଅଛି? ପରସେଣ୍ଟେଜ୍ ବାହାର କରିବାର ଅଛି। ତାମାନେ ଏଇଠି ଗୁଣନ ହେବ 100, କାହିଁକିନା ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି। ଆକୁ ସଲ୍ଭ କରିଦିଅ, 0 0 0 0 କ୍ୟାନସଲ୍, 6ରେ କାଟିଲେ 6 7 42, 0। ଉତ୍ତର କେତେ ଆସିଲା? 70%। ଏମିତି ହିଁ ଆମେ ସଲ୍ଭ କରିଥାନ୍ତେ ଯେତେବେଳେ ବି ଆମକୁ ଦୁଇଟା ନମ୍ବରର କ'ଣ ବାହାର କରିବା ପାଇଁ ଦିଆହେଇଥାଏ, ପରସେଣ୍ଟେଜ୍ ବାହାର କରିବା ଦିଆଯାଇଥାଏ। ଗୋଟେ ଜିନିଷ ଧ୍ୟାନ ଦେବ ଖାଲି, ଯେଉଁଟା ଟୋଟାଲ୍, ଯେଉଁଟା ବେସ୍, ସେଇଟା ଆମର ରହିବ ତଳେ ଏବଂ ଯେଉଁ ସଂଖ୍ୟାର ବାହାର କରିବା ପାଇଁ ଦିଆଯାଇଛି ସେଇଟା ଆମର ରହିବ ଉପରେ। ଗୋଟେ କୋଶ୍ଚିନ୍ ନେଇକି ବି ମୁଁ କହିଦେବି କେମିତି କ'ଣ କରନ୍ତି। ନେକ୍ସଟ ଦେଖ, ମନେକର ଧରିନିଅ ଏଇ ଏକ୍ଜାମ୍ପଲ୍କୁ ନେଇକି ହିଁ ଆଉ ଗୋଟେ କୋଶ୍ଚିନ୍ ନିଅ। ତମେ ତମ ସାଙ୍ଗକୁ ପଚାରିଲ, ଠିକ୍ ଅଛି, ଏକ୍ଜାମ୍ ସରିଯାଇଛି, ମାର୍କ ଆସିଯାଇଛି, ତମେ ରଖିଛ 70% ମାର୍କ ଏବଂ ତମ ସାଙ୍ଗକୁ ଯେତେବେଳେ ତମେ ପଚାରିଲ ଯେ ତୁ କେତେ ମାର୍କ ରଖିଛୁ, ଏକ୍ଜାମ୍ ଆମର ଟୋଟାଲ୍ ମାର୍କ 600 ଥିଲା, ତୁ କେତେ ମାର୍କ ରଖିଛୁ, ସେ ତୁମକୁ ସିଧାସଳଖ ମାର୍କ ନ କହିକି, ଯେତେବେଳେ କି ତମେ ମାର୍କ କହିଦେଇଛ, ତମେ 600ରୁ କେତେ ରଖିଛ, 420 ରଖିଛ, ତମେ ତାକୁ ପଚାରିଲ ତୁ କେତେ ରଖିଛୁ 600ରୁ, ସିଏ ତୁମକୁ ସିଧାସଳଖ ମାର୍କ ନ କହିକି କ'ଣ କହିଲା, ମୁଁ 75% ରଖିଛି। ତା ମାନେ ଏଇଠି ତୁମେ 75%ରୁ ମାର୍କ କେମିତି ଜାଣିବ? 75% ସେ କେତେ ରଖିଛି? 75% ରଖିଛି 600ର, ଠିକ୍ ଅଛି, 75% ରଖିଛି 600ର କିମ୍ବା 75% ମାର୍କ ଅଛି, ଟୋଟାଲ୍ ମାର୍କ ଥିଲା 600, ସେଥିରୁ ଆମେ କ'ଣ ବାହାର କରିବା? ସେକ୍ୟୋର୍ଡ ମାର୍କ ବାହାର କରିବା, ସେ କେତେ ମାର୍କ ରଖିଛି। କ'ଣ କରିବ? 75% ମାନେ ତୁମେମାନେ ଜାଣିଛ, ଯେଉଁମାନେ ଭ୍ୟାଲ୍ୟୁ ମନେ ରଖିଛ, ଭ୍ୟାଲ୍ୟୁ ମୁଁ କ'ଣ କହିଥିଲି, 75%ର ଭ୍ୟାଲ୍ୟୁ କ'ଣ? 3/4। ମନେ ନାହିଁ ତାହେଲେ ବି ସଲ୍ଭ କରିପାରିବ। 75% ମାନେ ଆମେ ଜାଣିଛନ୍ତି 75 ଡିଭାଇଡେଡ଼ ବାଇ 100, କାହାର? 600ରୁ ମଲ୍ଟିପ୍ଲାଏ ବାଇ 600, 600ର 75% ଆମକୁ ବାହାର କରିବାର ଅଛି। 0 0 0 0 କ୍ୟାନସଲ୍ ହେଇଗଲା, 6କୁ 5ରେ ଗୁଣିଲେ 30, 0 ରଖିନେବ 3, 6 7 42, 3 45, କେତେ ଆସିଲା? 450। ତାମାନେ କ'ଣ ଜାଣିଲେ? ତମ ସାଙ୍ଗ କେତେ ମାର୍କ ରଖିଛି? 450। ତମର କେତେ ମାର୍କ ଅଛି? 420, 30 ମାର୍କ ଅଧିକ ହେଇଗଲା। ସେଥିପାଇଁ ତମର 70% ଏବଂ ତମ ସାଙ୍ଗଙ୍କର 75%। ଜାଣିପାରିଲ? ଆ ଜାଗାରେ ଯଦି ତମକୁ 75%ର ଭ୍ୟାଲ୍ୟୁଟା ମନେ ଥାନ୍ତା, ଡାଇରେକ୍ଟ 3/4 ପକେଇଥାନ୍ତ, ମଲ୍ଟିପ୍ଲାଏ କରିଥାନ୍ତ 600ରେ, ଆକୁ ଡାଇରେକ୍ଟ ଏଠି କାଟିଥାନ୍ତ, 4 କେ 4 20, 4 5 20, 0 150, 3କୁ ଗୁଣନ କର, 3 0 0, 3 5 15, 5 ରଖିନେଲେ 1, 3 କେ 3 1 4, ଉତ୍ତର ଆସିଲା 450। ବୁଝିପାରିଲ କେମିତି ବାହାର କରାଯାଏ? ନେକ୍ସଟ ଏଇଠି ଦେଖ କେତେଟା ବେସିକ୍ କ୍ୱେଶ୍ଚିନ୍ ପରସେଣ୍ଟେଜକୁ ନେଇକି। ଫର୍ଷ୍ଟଟା ତ ତମେମାନେ ଏବେ ଜାଣିସାରିଲଣି, 980ର 30%। ଏବେ ଯେମିତି ଆମେ ମାର୍କର ଏକ୍ଜାମ୍ପଲ୍ ନେଇକି କଲେ ସେମ୍, 980ର 30% କେତେ ହେବ? ତାମାନେ କ'ଣ? 980 ଗୁଣନ, ତମେ ମଲ୍ଟିପ୍ଲିକେସନକୁ ଏପଟ ସାଇଡ଼୍ ଲେଖ କିମ୍ବା ସେପଟ ସାଇଡ଼୍ ଲେଖ, ଦୁଇଟା ଯାକ ଗୋଟେ କଥା ନା। 980 ଗୁଣନ 30 ଡିଭାଇଡେଡ଼ ବାଇ 100, ଏଇଠି 0 0 0 0 କ୍ୟାନସେଲ୍ କରିଦିଅ, ସବୁ ଯାକ 0 କଟିଗଲା। ବହୁତ ସହଜ ଲାଗୁଛି ନା? 98କୁ 3ରେ ମଲ୍ଟିପ୍ଲାଏ କର, 3 ଅଷ୍ଟା 24, 4 ରଖିନେବ 2, 3 ନୂଆ 27, 2 29, 294। ଆନ୍ସର୍ କେତେ ଆସିଲା? 294। ଜାଣିପାରିଲ? କ୍ଲିୟର? ନେକ୍ସଟ ଦେଖ, what is 25% of 2500, 2500? 2500ର 25% କେତେ ହେବ? ଆ ସହିତ ଏକ୍ଜାକ୍ଟ ସେମ୍ ଏକ୍ଜାମ୍ରେ ଆମର ଏମିତି ଲେଖାଯାଇଥାଏ, 25% of 2500 କ'ଣ କରିବ? 25% ମାନେ 25 divided by 100 multiplication 2500, cancel କରିଦିଅ ଦୁଇଟା 0, 25 25 କେତେ ହେବ? 625। 25କୁ 25ରେ ଗୁଣିଲେ 625 ଆସିବ ନା? 25ର ସ୍କୋୟାର ଆମର କେତେ? 625। ଉତ୍ତର ଆସିଗଲା। ତ 2500ର 25% କେତେ ହେବ? 625 ହେବ। ନେକ୍ସଟ ଦେଖ, 3 is what percent of 90? ଏମିତି କ୍ୱେଶ୍ଚିନ୍ ବହୁତ ପିଲା ଛାଡ଼ିକି ଆସନ୍ତି। ଏଇଟା କ'ଣ ଛାଡ଼ିକି ଆସିଲା ଟାଇପ୍ର କ୍ୱେଶ୍ଚିନ୍, ବହୁତ ସହଜ। କ'ଣ କୁହାହେଇଛି? 90ର 3 କେତେ ପରସେଣ୍ଟ ହେବ? କାହା ସହିତ ରିଲେଟ୍ କରିପାରୁଛ? ଏକ୍ଜାମ୍ ସହିତ ରିଲେଟ୍ କର। ଏକ୍ଜାମ୍ରେ ଟୋଟାଲ୍ ମାର୍କ ଥିଲା 90, 90ରୁ ତୁମେ ରଖିଲ 3, ତାମାନେ ତୁମର କେତେ ପରସେଣ୍ଟ ରହିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ର ମାନେ ହିଁ ହେଉଛି ସେଇଟା। କିନ୍ତୁ ଏକ୍ଜାମ୍ରେ ଆମକୁ ଏଇଟା ବୁଝା ପଡ଼ିନଥାଏ, ଇଂଲିଶରେ ଯେତେବେଳେ କ୍ୱେଶ୍ଚିନ୍ ରହିଥାଏ। ତ ଜାଣିପାରିଲ ଏଇ ଟାଇପ୍ ମାନେ କ'ଣ? ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ ବୁଝିପାରିବ, ଏକ୍ଜାମ୍ ସହିତ ରିଲେଟ୍ କରିଦେବ, ବହୁତ ଜଲ୍ଦି ଆମେ ରିଲେଟ୍ କରିଦିଅନ୍ତି ପରୀକ୍ଷା ସହିତ। 3 is what percent of 90, ତାମାନେ 90ର 3 କେତେ ପରସେଣ୍ଟ ହେବ? କେମିତି ଲେଖିବା? 90 ଆମର ଏଇଠି ଟୋଟାଲ୍, 90 ହେଉଛି ବେସ୍ଟା, ତଳେ ଲେଖିବି ମୁଁ ଉପରେ ଲେଖିବି 3, 90ରୁ ମୁଁ 3 ମାର୍କ ରଖିଛି, ଗୁଣନ କରିବି 100, ଯେହେତୁ ମୋତେ ପରସେଣ୍ଟେଜ୍ ବାହାର କରିବାର ଅଛି। ନେକ୍ସଟ ଏଇଠି କ'ଣ କରିବି? 0 0 କ୍ୟାନସେଲ୍ କରିଦେବି। ଆଉ 3ରେ କାଟିଲେ 3 କେ 3, 3 3 9 ଆସିଲା। ଏବେ 10 ଡିଭାଇଡେଡ଼ ବାଇ 3 କ'ଣ ଆସିବ? 3ରେ କାଟିଲେ 3 କେ 3, ଏଇଟା କାଟିଲେ ଆସିବ 3 3 9 ଆସିଲା। କେତେ ରହିଯିବ? 1 ରହିଯିବ। 10ରୁ 9 ମାଇନସ୍ କଲେ 1 ଆମର କଟିବ କି କଟିବନି? 0 ଆଡ଼୍ କରିବା, ଦଶମିକ ଦେବା। ଦଶମିକ ଦେଲେ ପୁଣି ଥରେ କ'ଣ 3 3 9, 3 3 9 ରିପିଟ୍ ହେଇଯିବ, 10 10 ହେଇଯିବ। ତ ଏଇଟା କ'ଣ ଦଶମିକ ପରେ ଏମିତି କଣ୍ଟିନ୍ୟୁ ଚାଲିବ, ସଲ୍ଭ ହେବନି। ତ ଏଇଠି ତୁମର ଆନ୍ସର୍ ଆସିଗଲା 3.33%। କିମ୍ବା ଯେହେତୁ ଆମର 3ଟା କଣ୍ଟିନ୍ୟୁ ପୁରା ଚାଲିବ, କେବେ ବି ସଲ୍ଭ ହେବ କି? ସଲ୍ଭ ହେବନି। ତୁମେ ସେମିତି 3 ପକେଇ ପକେଇ ଯିବ, ସେ 10 10 10 10 ହେଇଯିବ ଯେତିକି ଥର ବି 0 ଆଡ଼୍ କରିବ। ଆକୁ ତୁମେ 3.33% ବୋଲି କହିପାରିବ, ନଚେତ୍ ଅର୍ 3.34% ବି କହିପାରିବ। ଯେହେତୁ କ'ଣ ଆମର 3ଟା କଣ୍ଟିନ୍ୟୁ ରହିବ, 3.33% ଲେଖିଲେ ବି ଠିକ୍, 3.34% ଲେଖିଲେ ବି ଠିକ୍ ଆସିବ। ନେକ୍ସଟ ଦେଖ, ପରସେଣ୍ଟେଜର କନଭର୍ସନ୍, ମାନେ ଯେତେବେଳେ ଆମେ ଆମର ପରସେଣ୍ଟେଜ ଫର୍ମରେ ଥିବ, ତାକୁ ତୁମେ ଫ୍ରାକ୍ସନ୍ କେମିତି କରିପାରିବ। ଅଲରେଡ଼ି ଏସବୁ ତୁମେ ଦେଖି ସାରିଲଣି, ବାସ୍ ଆଇଡ଼ିଆ ହେଇଯିବ ଗୋଟେ ଥର ବୋଲି ମୁଁ ଆଉଥରେ କହିଦେଉଛି। ଯେତେବେଳେ ବି ଆମର ପରସେଣ୍ଟ ଥିବ, ପରସେଣ୍ଟେଜ ଥିବ, ତାକୁ ଆମେ ଫ୍ରାକ୍ସନ୍ କେମିତି କରିପାରିବା ଏବଂ ଯଦି ଆମର ଫ୍ରାକ୍ସନ୍ରେ ଅଛି, ତାକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ କୋଶ୍ଚିନ୍ ରହିଛି। ମନେକର ତୁମର କୋଶ୍ଚିନ୍ ଆସିଗଲା 8/5କୁ ତୁମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି, କରିପାରିବ କି ନାହିଁ? ଆରାମସେ କରିପାରିବ। ଠିକ୍ ସେମିତି ଯଦି ଆମର ପରସେଣ୍ଟେଜରେ ଅଛି, ତାକୁ ତୁମକୁ ଫ୍ରାକ୍ସନ୍ କରିବାର ଅଛି, ଏଇଟା ବି ତୁମେ କରିପାରିବ। ଦେଖ, 95% ଆମେ କ'ଣ ଜାଣିଛନ୍ତି? 95% ମାନେ 95 divided by 100। Next ଆକୁ କ'ଣ କରିବ? କଟାକଟି କରିବ। 95% ମୁଁ ଆଗରୁ ଭ୍ୟାଲ୍ୟୁ ବେଳକୁ ବି କହିଛି ତୁମମାନଙ୍କୁ, ଭ୍ୟାଲ୍ୟୁ ଯେତେବେଳେ ଆମେ ଡିସ୍କସ୍ କରୁଥିଲେ, 95%ର ଭ୍ୟାଲ୍ୟୁ କେତେ ଆସିବ? 19 ଡିଭାଇଡେଡ଼ ବାଇ 20। ଦେଖ, 0 0 2, 5ରେ କାଟିଲେ 5 ଦୁଗୁଣେ 10, ଏଇଠି 0 ପଡ଼ିଲା। 5ରେ କାଟିଲେ 5 ଏକ 5, 5 ନଅ 45। ଉତ୍ତର ଆସିଲା 19 ଡିଭାଇଡେଡ଼ ବାଇ 20। ତ 95%କୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, ଉତ୍ତର କେତେ ଆସିବ? 19 ଡିଭାଇଡେଡ଼ ବାଇ 20। ଠିକ୍ ସେମିତି 8/5କୁ ମୋତେ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ଯେତେବେଳେ ବି କୌଣସି ବି ଫ୍ରାକ୍ସନ୍କୁ କିମ୍ବା ସଂଖ୍ୟାକୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି, ଆମେ କ'ଣ କରିଥାନ୍ତି? ତାକୁ 100 ସହିତ ମଲ୍ଟିପ୍ଲାଏ କରିଥାନ୍ତି। ଏଇଟା ହେଉଛି ତାର ଫର୍ମୁଲା। ତ ଏଇଠି କ'ଣ ହେବ? 8/5 ଅଛି, ତ 8/5କୁ ମୁଁ କ'ଣ କରିବି? 100ରେ ଗୁଣନ କରିଦେବି। 5ରେ କାଟିଲେ ଏଇଠି ଆସିବ 20, 5 ଦୁଗୁଣେ 10, ଶୂନକୁ ଶୂନ। 20 ଗୁଣନ 8 କେତେ ହେବ? 8 ଦୁଗୁଣେ 16, 160 ଆସିଲା ଉତ୍ତର। ଜାଣିପାରିଲ? 8/5 ହେଉଛି ଆମର 160%। ବୁଝିପାରିଲ ନା? ନା ଏଇଟାକୁ କନଭର୍ଟ କରିକି ଆମେ ଚେକ୍ କରିନେବା କି? ଦେଖ, 19/20 ହେଉଛି ଆମର ଫ୍ରାକ୍ସନ୍ ଫର୍ମରେ ଅଛି। 19/20କୁ ଯେତେବେଳେ ମୁଁ କ'ଣ କରିବି, ପରସେଣ୍ଟେଜରେ କନଭର୍ଟ କରିବି, ସେଇଟା କେତେ ପରସେଣ୍ଟ ଆସିବ? 95%। ଯେହେତୁ ଆମେ ବାହାର କରୁଛନ୍ତି, 95%ଟା ଆମର କେତେ ହେଲା? 19/20 ହେଲା। ତ 19/20କୁ ମୁଁ ଯେତେବେଳେ କ'ଣ କରିବି, ପରସେଣ୍ଟେଜରେ କନଭର୍ଟ କରିବି, ସେ 95% ଆସିବ। କେମିତି? ଦେଖ, 19/20 ଅଛି, ତାକୁ ମୁଁ ଗୁଣନ କରିବି 100। ସେମ୍ ଯାହା ଆମର ଏଇଠି ଅଛି, ବାସ୍ ମୁଁ ସେଇଟାକୁ ଏଇଠି ଲେଖିଲି। 0 0 କ୍ୟାନସେଲ୍ କରିଦିଅ, 2ରେ କାଟିଦିଅ, 2 ପଞ୍ଚା 10, 19 ପଞ୍ଚା କେତେ? 5 ନୁଆ 45, 5 ରଖିନେବି 4, 5 ଏକ 5, 4 9, 95% ଆସିଲା ଉତ୍ତର। ଜାଣିପାରିଲ? କନଭର୍ଟ କରିପାରିବ। କିଛି ବି ନମ୍ବର ଦେଇଥିଲେ ପରସେଣ୍ଟେଜରୁ ଫ୍ରାକ୍ସନ୍ କରିପାରିବ, ଫ୍ରାକ୍ସନ୍ କରିବ, ଉତ୍ତର ବାହାର କରିବ। ଯଦି ଆମର ପରସେଣ୍ଟେଜ ଥାଇକି ଦଶମିକରେ ଆନ୍ସର୍ ଥିବ, ଜାଣିପାରିଛ? ଏଇଟାକୁ ଏବେ ଯଦି ଆମେ କଟାକଟି କରିବା, 19/20, ତାମାନେ କ'ଣ? 19କୁ 20ରେ ହରଣ କରାଯାଉଛି। କଟାକଟି କେମିତି କରିବ? 0 ଆଡ଼୍ କରିବ, 19, ପୁଣି ଥରେ 19 ତଳକୁ ଆସିବ, ଏଇଠି 0 ଦେବ, ଏଇଠି ଦଶମିକ ଦେବ, 2 ନୁଆ 18, ଏଇଠି 9 ପକାଇବ, ଆସିବ 110, 180, 10 ଖସିବ, 0 ଆଡ଼୍ କରିଦେବ, 20 ପଞ୍ଚା 100, 0.95 ଆସିଲା। କଟାକଟି କରିବ। ଯଦି ଜାଣି ଦେଉଛ ସାଙ୍ଗେ ସାଙ୍ଗେ, ଏଇଠି ତୁମେ କ'ଣ କରିପାରିବ? ଦୁଇଟା ଶୂନ ରହିଛି, ତାମାନେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାଇଦେବ। 95 ଆମ ପାଖରେ ଥିଲା, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାଇଲେ ଏଠି 0। ଏ ପ୍ରୋସେସଟା ବହୁତ ଇଜି। କୌଣସି ବି ପରସେଣ୍ଟେଜକୁ ତୁମକୁ ଦଶମିକରେ କନଭର୍ଟ କରିବା ପାଇଁ ଦିଆହେଇଛି। ଧରିନିଅ ମୋତେ ଏଇଠି ଦିଆହେଇଥାନ୍ତା କେତେ କହିଲ? ଏଇଠି ମୁଁ କରୁଛି, ଠିକ୍ ଅଛି। ମୋତେ 83%କୁ ଦଶମିକରେ କନଭର୍ଟ କରିବାର ଅଛି, ମାନେ ଡେସିମଲରେ କନଭର୍ଟ କରିବାର ଅଛି। ମୁଁ କ'ଣ କରିବି? 83% ମାନେ 83 ଡିଭାଇଡେଡ଼ ବାଇ 100। ତଳେ ଦୁଇଟା ଶୂନ ରହିଛି ଏକ ସାଇଡ଼୍ରେ, ତାମାନେ କ'ଣ? ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଲଗାଇବା। ଏଇଠି ଲେଖିଦେବି 83, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ଲଗାଇଲି, ଏଇଠି 0, 0.83 ଆସିଗଲା ଉତ୍ତର। ଜାଣିପାରିଲ? ପରସେଣ୍ଟେଜକୁ ଫ୍ରାକ୍ସନ୍ କରିପାରିବ, ପରସେଣ୍ଟେଜକୁ ତୁମେ ଦଶମିକ କରିପାରିବ, ଯଦି ଫ୍ରାକ୍ସନରେ ଥିବ ତାକୁ ତୁମେ ପରସେଣ୍ଟେଜରେ କନଭର୍ଟ କରିପାରିବ। କ୍ଲିୟର ହେଇଗଲା ଏସବୁ? ଏବେ ଚାଲ ଦେଖିବା ନେକ୍ସଟ। ନେକ୍ସଟ ଦେଖ, 12.5% of 400, ମାନେ 400ର ଆମକୁ 12.5% ବାହାର କରିବାର ଅଛି। ଏଇଠି ତମର ନମ୍ବର ନାହିଁ, ଡେସିମାଲ ନମ୍ବର ରହିଛି। 400ର 12.5%, 12% କହିଲେ ତୁମେ ଆରାମସେ କରିଦେବ। 12 divided by 100 multiply by 400, କଟାକଟି କରିଦେବ। ସେମ୍ ପ୍ରୋସେସ୍, ସେତିକି ହିଁ ସହଜ, କିନ୍ତୁ ଏଇଠି କ'ଣ ତୁମକୁ ଆଉ ଗୋଟେ ଷ୍ଟେପ୍ କରିବା ପାଇଁ ପଡ଼ୁଛି। ଦେଖ, ଆମକୁ 12.5% ବାହାର କରିବାର ଅଛି 400ର। ଫର୍ମୁଲା କ'ଣ? 12.5 divided by 100 multiply by 400, ଯେମିତି ଆମର ନର୍ମାଲ ପ୍ରୋସେସ୍ରେ ଆମେ କରନ୍ତି। କିନ୍ତୁ ଏଇଠି କ'ଣ ରହିଗଲା? ଦଶମିକ ରହିଗଲା। କ'ଣ କରିବ? ଦଶମିକକୁ ଭଗ୍ନାଂଶରେ ପରିଣତ କରିବ। ଦଶମିକକୁ ଭଗ୍ନାଂଶରେ ପରିଣତ କରି ଆମେ ଜାଣିଛନ୍ତି, 12.5, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତାମାନେ କ'ଣ ୱାନ୍ରେ ଗୋଟେ ଜିରୋ ରହିବ। ଦେଖ, ଯଦି ମୁଁ ଏଇଠି 12.5କୁ କ'ଣ କରିବି, ଫ୍ରାକ୍ସନରେ କନଭର୍ଟ କରିବି, ସେ କ'ଣ ଆସିବ? 125 ଅଛି, 125କୁ 125 ରହିବ, ଡିଭାଇଡେଡ଼ ବାଇ ଏଇଠି ଆମର ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତାମାନେ କ'ଣ ୱାନ୍ରେ ଗୋଟେ ଜିରୋ ରହିବ। ତ 12.5କୁ ଆମେ ଯେତେବେଳେ ଫ୍ରାକ୍ସନ୍ କରିବା, ସେ କ'ଣ ହେଇଯିବ? 125 divided by 10। ବାସ୍, ଏଇଠି ମୁଁ ସେଇଟା ଲେଖିବି, 125 divided by 10 divided by 100 ରହିଛି। ଏଟାକୁ ମୁଁ ସାଇଡ଼୍ରେ ଆଉ ଲେଖୁନି, ପୁରା ଲାଷ୍ଟ ଷ୍ଟେପ୍ରେ ଆଡ଼୍ କରିବି। ତ ଏଇଟା ତୁମେ ଦେଖିପାରୁଥିବ କ'ଣ ହେଇଗଲା, ଫ୍ରାକ୍ସନ୍ର ଡିଭିଜନ୍ ହେଇଗଲା ନା? 100 ତଳେ କିଛି ନାହିଁ, ମାନେ କ'ଣ ରହିଛି? 1 ରହିଛି। ଫ୍ରାକ୍ସନ୍ର ଡିଭିଜନ୍ ଇମାଜିନ୍ ତୁମେ କରିପାରିବ, 125 divided by 10, 100 divided by 1, କିଛି ନାହିଁ ଆ ତଳେ, ମାନେ 1 ରହିଛି। କ'ଣ ହେଇଯିବ ଫ୍ରାକ୍ସନ୍ର ଡିଭିଜନ୍? କ'ଣ ହେଇଯାଏ? ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯାଏ। ତ ଏଇଠି ଆସିବ ଆମର 125 divided by 10 multiply by, ହରଟା ଲବକୁ ଚାଲିଯିବ, ଲବଟା ହରକୁ ଆସିଯିବ। ଯେତେବେଳେ ଆମର ଡିଭିଜନରୁ ମଲ୍ଟିପ୍ଲିକେସନକୁ କନଭର୍ଟ ହେଇଥାଏ, ସେ ଚେଞ୍ଜ ହେଇଯାଇଥାଏ। ଇଏ ହେଇଯିବ 1 ଡିଭାଇଡେଡ଼ ବାଇ 100। ତ କ'ଣ ଆସିଲା? 125 divided by 1, ସାଇଡ଼୍ରେ କେତେଟା ଜିରୋ ହେବ? ଏଇଠି ଗୋଟେ ରହିଛି, ଏଇଠି ଦୁଇଟା ରହିଛି, ମାନେ ତିନିଟା ଶୂନ ରହିବ। ନେକ୍ସଟ ଆର ଆମକୁ କ'ଣ ବାହାର କରିବାର ଅଛି? 125 ଡିଭାଇଡେଡ଼ ବାଇ ରହିଲା 1000 ରହିଲା। ଆର ଆମକୁ ବାହାର କରିବାର ଅଛି 400, ମାନେ 400ର ଏତିକି ଆମକୁ ବାହାର କରିବାର ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଆକୁ ତୁମେ ଚାହିଁଲେ କଟାକଟି କରିକି ଛୋଟ ବି କରିଦେଇପାରିବ, ନଚେତ ଏମିତି ବି ତୁମେ କଟାକଟି କରିପାରିବ। ଦେଖ, 0 0 0 0 କ୍ୟାନସେଲ୍ ହେଇଗଲା। ଦୁଇରେ କାଟିଲେ ଦୁଇ ପଞ୍ଚ 10, ଦୁଇରେ କାଟିଲେ ଦୁଇ ଦୁଗୁଣି ଚାରି, ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣି 10, ଦୁଇ ରହିଗଲା 25, ପାଞ୍ଚ ପଞ୍ଚ 25, 25 ଦୁଗୁଣେ 50। ଏଇଠି ତୁମର ଉତ୍ତର ଆସିଗଲା। 400ର 12.5% କେତେ ହେବ? 50। ଜାଣିପାରିଲ? ନଚେତ ତୁମେ ଆକୁ ବି ସଲ୍ଭ କରିପାରିଥାନ୍ତ। 125 ଡିଭାଇଡେଡ଼ ବାଇ ଏ ଯେଉଁ 1000 ରହିଛି, ଆକୁ ସଲ୍ଭ କରିପାରିଥାନ୍ତ। ପାଞ୍ଚରେ କଟାକଟି କରିକି ପାଞ୍ଚ ଦୁଗୁଣେ 10, ଶୂନ ଶୂନ, ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25, 25ରେ କାଟିଲେ 25 ଏକ 25, 25 ଅଷ୍ଟା 200। କେତେ ଆସିଥାନ୍ତା? 1 ଡିଭାଇଡେଡ଼ ବାଇ 8 ଆସିଥାନ୍ତା। ତାମାନେ କ'ଣ ଏଇଠି 8 ରହିଥାନ୍ତା, ହଁ କି ନାହିଁ? ତଳେ 8 ରହିଥାନ୍ତା, ଏଇଠି 1 ହେଇଯାଇଥାନ୍ତା। ଯଦି ଆମେ 125 ଆଉ 1000କୁ କଟାକଟି କରିଥାନ୍ତେ, 8 କ'ଣ ହେଇଥାନ୍ତା? କାଟିଲେ ଆଠ ପଞ୍ଚା 40 ଆସିଥାନ୍ତା, ଶୂନକୁ ଶୂନ, 50 ଆସିଥାନ୍ତା ଉତ୍ତର। ତୁମେ ଚାହିଁଲେ ଆକୁ ପୁରା ସଲ୍ଭ କରିକି ଏମିତି ଆନ୍ସର୍ ବାହାର କରିକି ତାପରେ ଆ ସହିତ ମଲ୍ଟିପ୍ଲାଏ କରିପାରିବ, ନଚେତ ତାକୁ ଏଇ ଫର୍ମକୁ ଆଣିସାରିବା ପରେ ମଧ୍ୟ ଦିଆଯାଇଥିବା ନମ୍ବର ସହିତ ତାକୁ ମଲ୍ଟିପ୍ଲାଏ କରିକି ଆନ୍ସର୍ ଏମିତି ବାହାର କରିପାରିବ। ଏବେ ମୋତେ କୁହ, 1/7ଟା ତୁମର କେତେ ପରସେଣ୍ଟ ହେବ? 1/7 କେତେ ପରସେଣ୍ଟ ହେବ, କେମିତି ବାହାର କରିବ? ମଲ୍ଟିପ୍ଲାଏ କରିବ 100 ସହିତ। ଯେତିକି ତୁମେ ପ୍ରାକ୍ଟିସ୍ କରିବ, ସେତିକି ହିଁ ତୁମର କ୍ଲିୟର ହେବ ପରସେଣ୍ଟେଜଟା। ବୁଝିପାରିଲ ନା? 1/7ର କେତେ ପରସେଣ୍ଟ ହେବ ମୁଁ ତୁମକୁ ପଚାରିଲି। ଏ ଫ୍ରାକ୍ସନଟା ଆମର କେତେ ପରସେଣ୍ଟ ହେବ? କ'ଣ କରିବ? ଗୁଣନ କରିବ 100ରେ, ତାପରେ କଟାକଟି କରିବ, କେତେ ଆସିବ? ସାତ କେ ସାତ, ତିନି ରହିଯିବ 30, ସାତକୁ ପୁଣି 30 ନାହିଁ, ସାତ ଚଉ 28, ପକାଅ 28, 30ରୁ 28 ଗଲେ ଦୁଇ, ଦୁଇ ସାଇଡ଼୍ରେ ଶୂନ ଆଡ଼୍ କରିବ। ତ ଏଇଠି ଦେଇଦେବ ଦଶମିକ ବିନ୍ଦୁ। କେତେ ହେଇଗଲା? 20। ସାତକୁ ପୁଣି 20 ଅଛି କି? ସାତରେ 21 ହେଇଯାଉଛି, ସାତ ଦୁଗୁଣେ 14 ପକାଇବ। 20ରୁ 14 ଗଲେ କେତେ? 6 ରହିଗଲା। 6 ସାଇଡ଼୍ରେ ଶୂନ ପକାଇବ, 60। ସାତକୁ ପୁଣି 60 ଅଛି କି? ଆସିବନି। ସାତ ଅଷ୍ଟା କେତେ? 56, 8 ପକା। 60ରୁ 56 ମାଇନସ୍ କଲେ କେତେ ଆସିବ? 4। ସାତକୁ ପୁଣି 4 ଆସିବନି, ଶୂନ ଆଡ଼୍ କଲେ ବି 40, ସାତ ପଞ୍ଚା 35। ତ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, ଏତିକିରେ ଷ୍ଟପ୍ କରିଦେବ। ଦୁଇଟା ଷ୍ଟେପ୍ ଆସିଗଲେ ଷ୍ଟପ୍ କରିଦେବ। ଆନ୍ସର୍ କେତେ ଆସିଲା? 14.28%। ଜାଣିପାରିଲ? କ୍ଲିୟର ହେଇଗଲା। ନେକ୍ସଟ ଏବେ 1 ଡିଭାଇଡେଡ଼ ବାଇ 6ଟା ଆମର କେତେ ପରସେଣ୍ଟ ହେବ? ଠିକ୍ ଅଛି, କେତେ ପରସେଣ୍ଟ ହେବ ସେଇଟାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ସେମ୍ ପ୍ରୋସେସ୍ରେ ବାହାରିବ। ତ 1/6କୁ ଆମେ ଯଦି ପରସେଣ୍ଟେଜରେ କନଭର୍ଟ କରିବା ଏ ଫ୍ରାକ୍ସନଟାକୁ, ଆନ୍ସର୍ ଯାହା ଆସିବ।
କମେଣ୍ଟ କରି ଜଣାଇବ। ପରସେଣ୍ଟେଜକୁ ନେଇକି ଆଉ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।